ଧରିକି ପିଟା ପିଟି। ଓ ୟେସ୍।
ନାଇଁ, ସ୍ୱାମୀ,
कितना मुंह काला है इसका।
ମୁଁ ଏଇଟା ତୋରି ପାଇଁ ଆଣିଥିଲି।
रॉकी इंसान कृष्णा।
तुम जो रूबी छवि बेबी कर रहे हो, ଏତେ ଭଦ୍ର ପିଲା କେମିତି ହେଇଗଲୁ?
ଭାଇ, ଭାଇ, ଭାଇ।
ଏଇଟା ଫୋଟକା କେମିତି ହେଲା? ଆରେ ଫଟକା ନୁହଁ ସେଟା।
देखो चाची।
ଏବେ କଣ ଧରିଛି ଦେଖ, ଏବେ କଣ ଧରିଛି, କଣ ଧରିଛି ଦେଖ, କଣ ଧରିଛି ଦେଖ, କଣ ଧରିଛି।
ଦେଖିଦା ହେଲା ସେ କଣ ହଉଛନ୍ତି।
ଏ ଚିରି ଯିବ। ଏ ଦାଣ୍ଡିଆ ଖେଳ।
ତମର କଣ ମଝିରେ ଗଳେଇବାର ଦୋଷ ଅଛି ନା କଣ?
ମୁଁ ତ ପଛରେ ଗଳ।
ପଛେଇଛି।
କଣ ପଳେଇଲେ ପଛରେ?
ବାଡ଼ି।
ଧରୁନୁ ଟିକେ।
ବାଟ ବାଟ ତାକୁ, ବାଟ ତାକୁ, ବାଟ ତାକୁ, ବାଟ ତାକୁ। କରିବାକୁ କଣ ଚାହୁଁଛ?
चाची दिखाएगी रियल चीज।
मेहंदी लगा के रखना।
ମେହେନ୍ଦି କୋଉଥିରେ ଲାଗୁଛି ଦେଖ।
ଆଙ୍କିନା।
ହଁ, ଆଉ ଏଠାରେ ବସିଛନ୍ତି ତାଙ୍କ ମା।
ମାମା, କେମିତି କମ ଦାମିକିଆ ଘରେ ମୋ ବାହାଘର।
ଶସ୍ତା କବୀର ସିଂ ବସିଛି।
सस्ता कबीर सिंह? तू खुद ही बोल दे रहा है तू सस्ता कबीर सिंह।
କଣ କରିବୁ, ସବୁ କିଛି କଲା ପରେ ବି।
पसंद नहीं है।
ମୁଁ ନିଜେ ପକେଇଦେବି।
ତମେ ଏଠାରେ କଣ କରୁଛ?
ମୁଁ ନିଜେ ପକେଇଦେବି। ଏଇ ହାତରେ କରୁଛି, ମୁଁ ଏଥିରେ କେମିତି କରିବି?
ଆଚ୍ଛା, ତ ଆମ ତୃଷ୍ଣାକୁ ଲଗେଇ ଆସେ ମେହେନ୍ଦି, ଯୋଉଟାକି ସିଏ ଏବେ ସ୍କେଚ୍ ପେନ୍ରେ ଗାରେଇବା ଆରମ୍ଭ କଲା। ଏଠାରେ ଅଛି ଏତେ ସାରା ମେହେନ୍ଦି। ଭାବୁଛି ଏଇଥିରୁ ମେହେନ୍ଦିଟା ଗୋଟେ ଉଠେଇବା କିରେ?
ଉଠଉନ।
ଉଠେଇକି ଉଠେଇ ମେକଅପ୍ ରୁମ୍କୁ ନେଇଯିବା।
ଟିକେ ପକେଇ ଦେଇଦବ ନା।
ଇଏ ହେଉଛନ୍ତି କ'ଣ ହତାଶିଆ ଭାଇ, ସିଏ ହେଉଛି ହତାଶିଆ ପ୍ରେମିକ, ଇଏ ହେଉଛି ହତାଶିଆ ଭାଇ।
ଆମେ ମାପୁଛୁ କିଏ ବଗ, କିଏ ଛେଳି, କିଏ ଭାଲୁକ, ତା ଲେଭେଲ ମାପୁଛୁ।
ଆକ୍ଚୁଆଲି ତମ କଥା ଗୁଡ଼ା କିଛି ବୁଝି ହଉନି। ଆମେ ଆମର
ପାଠ ମୋର ଅଲଗା, ପାଠ ସଦାବେଳେ ଆଜ୍ଞା ଅଲଗା, ଆଉ ସଦାବେଳେ ଅବଜର୍ଭ କରନ୍ତୁ ସବୁ, ତାପରେ ଆପଣଙ୍କୁ ଆଉଟପୁଟଟା ବାହାରିଯିବ। ପାଠ ରେଡ଼ି ତ ଯଦି ଆପଣ ଦେଖିବେ, ଆରେ ଇଆଡ଼େ ବୁଲା।
ଛେଳି ପାଖ ହେଲା, ଛେଳି ନାହିଁ।
ଯଦି ଆପଣ ଦେଖୁଛନ୍ତି ଡିୟର ବଞ୍ଜାରନ ଚ୍ୟାନେଲକୁ, ତାଙ୍କ ଭିଡ଼ିଓ ନିଶ୍ଚୟ ଭାବେ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ, ଲାଇକ୍ କରି ପକାନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଯଦି ଖରାପ କମେଣ୍ଟ ଦେବାର ଅଛି, ତାହେଲେ ମୋ ପାଖକୁ ଆସନ୍ତୁ।
ମେହେନ୍ଦି କେତେ ବଡ଼ା ଗଲା ଦେଖିବା।
ଯାଇନି ଏପର୍ଯ୍ୟନ୍ତ ଟିକେ।
ମନେ ରଖିଥା, ଏଠି ଯେତିକି ଗାରଉଛି ସେତିକି ସେ ମେହେନ୍ଦିଟା ରିଏଲରେ ମୋ ହାତରେ ଗାରେଇବ। ହଁ, ଆଉ ଡିଜାଇନ ଲଗେଇବେନି, ମେହେନ୍ଦି କୋଉଠି ଲଗେଇଲେ ତାହେଲେ?
ମେହେନ୍ଦି କଣ ଲଗେଇଲେ ତାହେଲେ?
ଆଉ ଇଏ କଣ ଚିତା ପକଉଛନ୍ତି, ଗାର ଦେବେ?
ଆଉ
ଆଗକୁ ଆସୁଛି ମାଣବସା ଗୁରୁବାର ଅପା, ସେଇଥିରେ କଣ କରନ୍ତି ଲୋକ? ମାଣବସା ଚିତା ନାଁରେ ଚିତା ପକେଇବା ଜାଗାରେ ଖାଲି କଣ କରିବା କହିଲେ, ପଦ୍ମ ଆଙ୍କିଦେଲେ ହେଇଗଲା। ହଁ, କଣ କହିଲି, ଚିତା ପକେଇଲା ବେଳେ ପଦ୍ମ ବନେଇଦେ, ସଇଲା କଥା। ଆଉ
ଦେଖାଯିବ ଦରକାର ଟିକେ ଟିକେ। କହୁନ ପକେଇବି ବସିକି।
ଓ, ତମେ ଆଇଲ କି ଦେଖିବାକୁ?
ये एम दिखाना है।
ତାର ଅଧା ହେଇଥାଉ, ତାର ଅଧା ହେଇଥାଉ।
ଏଇ ଯୋଉ ପୋଲିସ ମାନେ ଯୋଉ ଆସିଛନ୍ତି, ମୁରଲି ଏମାନଙ୍କୁ ସବୁ ଡାକିକି ଆଣିଛି। ଆଉ ଏମାନେ ହେଉଛନ୍ତି ସବୁ ଡୁପ୍ଲିକେଟ୍ ପୋଲିସ। ମାନେ ଏଇ ସିରିଏଲରେ ବି ଡୁପ୍ଲିକେଟ୍ ପୋଲିସ, ଏମିତିରେ ବି ଡୁପ୍ଲିକେଟ୍ ହିଁ ଆସନ୍ତି, କିନ୍ତୁ ସିରିଏଲରେ ବି ଡୁପ୍ଲିକେଟ୍। ଆଉ ମୁରଲି ନେଇକି ଆସିଛି, ସେଇଟାକୁ ସେ ସିନ୍ରେ ରିଭିଲ୍ କରୁଛି। ଆଉ ଗୋଟେ ଆମର ସେଠି ମାଇକ୍ ଲଗାଉଛି। ମାନେ କ'ଣ କହିବାକୁ କ'ଣ ଚାହୁଁଛୁ? कहना क्या चाहते हो? ଆଉ ଗୋଟେ ତାର ଚୁଟି ସଜାଡ଼ୁଥିଲା, ଚୁଟିଟାକୁ ଧରିକି ପଳେଇଲାଣି।
ବହୁତ ଟେନସନ୍ ଲାଗିଲା, ମୁଁ ଚୁଟି ନାହିଁ, ବାହାଘରକୁ ଥିବ ନା ମୁଣ୍ଡ।
ମୋ ମୁଣ୍ଡରେ ଆଉ ଚୁଟି ରହିବ ନା ନାହିଁ ମୁଁ ବୁଝିପାରୁନି। ଲାଣ୍ଡି ଲାଣ୍ଡି ଲାଣ୍ଡି। ତ ଏଇଠି ଚାଲିଛି ଆମ ଡିରେକ୍ଟର, ପ୍ରଡକ୍ସନ୍ ମ୍ୟାନେଜର ସମସ୍ତଙ୍କର ଡିସ୍କସନ୍। ତା ପଛରେ ଡେଉଁଛନ୍ତି ଆମର କ'ଣ କୁହନ୍ତି, 1995 ଟୋକା। ଆଉ ଏଠାରେ ବସିଛନ୍ତି ଆମର ସବୁ ଆର୍ଟିଷ୍ଟ, ଆଉ ଆମ ତୃଷ୍ଣା ମ୍ୟାଡ଼ାମ୍ ବି ସେଠାରେ ବସିଛନ୍ତି, ଯିଏକି ଓ ହେଇ ହେଇ ମଝିରେ ପଶିଲା ମାଙ୍କଡ଼। ଆଉ ବସିଛନ୍ତି, ତାଙ୍କର ମେହେନ୍ଦି ହବ। ଅପା ଏଇଠି ଅଛନ୍ତି, ଆଉ ଆମର ଏମାନେ ବି ସବୁ ଏଇଠି ଅଛନ୍ତି। ଆଉ ସେ ଯୋଉ ନକଲି ପୋଲିସ ଗୁଡ଼ାକ ସବୁ ଥିଲେ, ଗଲେ କୁଆଡ଼େ?
ମୁଁ ଜାଣିନି।
ନକଲି ପୋଲିସ, ନକଲି ସାଗର ଫାଗର ସବୁ ଥିଲେ, ଗଲେ। ତ ଆଉ ଏଠି ହେଲୁ ଆମେ ମା ଝିଅ। କଣ ଗପୁଛୁ? ଆଚ୍ଛା, ଆଉ ଏଇଠାରେ ଅଛନ୍ତି କାକା, ମାନେ କାକା, ହଁ, ମାନେ ତ ପାପା କାକା। ଆଉ ଏଇ ଦୌଡ଼ିକି ପଳଉଛନ୍ତି କାଳୁ ଭାଇ। ଆଚ୍ଛା, ସିଏ ହେଉଛନ୍ତି ଆମର, ଇଣ୍ଟ୍ରୋ କରେଇନି କେବେ, ସେ ହେଉଛନ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ, ଯିଏକି ସବୁବେଳେ ମୋତେ କୁହନ୍ତି, ନା ନା, ହେଲାନି ହେଲାନି ହେଲାନି, ଆଉଥରେ କୁହ ଡାଇଲଗ୍, ଆଉଥରେ କୁହ। ହେଲା ତ ଦୁଇ ତିନି ଥର ଡାଇଲଗ୍ ନ କହିବା ଯାଏ ତାଙ୍କର ରେକର୍ଡ ହୁଏ କ'ଣ ଡାଇଲଗ୍।
ଗୋଟାଏ କରିବି, ଗାଇବି ଯେତିକି ନାଚିବି।
ନା ନା, ଆରେ ଗାଉନି କଣ ପାଇଁ ହଉଛି? ଏଇ ଆଟେନସନ ପ୍ଲିଜ।
ବିଲ ସାରା ସାରା ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି, ସଜଲ ଲାଗି ଗଲଗଲ ଲାଗି କୁଣ୍ଡେଇ। ତ କରିବା କଣ?
ଏଇଠି ବସିଛନ୍ତି ଆମର ପୁରା ଅଲ୍ ଆର୍ଟିଷ୍ଟ ହେଲା। ଆମ ସିରିଏଲରେ ଯେତିକି ଆର୍ଟିଷ୍ଟ ଅଛନ୍ତି ସବୁ ଏଇଠି ବସିଛନ୍ତି। କାହିଁ ବସିଛନ୍ତି? ଆରେ କାହିଁ ବସିଛ ଏଇଠି?
ଭୋଜି ଆଜି ହବ ଆମର। ବିଲ ବିଲ ସାରା ସାର ପାଣି ଲାଗି।
ଏଇ କାହିଁ ବଇଛ? ଭୋଜି ହବ?
ବିଲ ସାରା ସାରା ପାଣି ଲାଗି।
ଆସ ଆସ, ବସ ପଡ, ଜାଗା ଅଛି, ବସ।
ଆଉ ଟିକେ ଖୋଲିକି ବସ, ଆଉ ଟିକେ ବସି, ତଳେ ବସି, ତଳେ ବସି, ଆଉ ଟିକେ ଖୋଲିକି ବସ, ଟିକେ ଖୋଲିକି ବସ।
କଣ ଖୋଲିକି ବସ?
ଏଇ ବ୍ୟାଗ ଗୁଡା
ସେଟା ଉଷା।
ଏତେ ଯୋଉ ପାଲା କରୁଛନ୍ତି, ଆମେ କାହିଁ କରୁଛନ୍ତି?
ହଁ, ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ଭାଇ, ଉଠେଇବ କିଏ?
ଆରେ ବାह, ଏ ତ ବଢିଆ ଜାଗା କରୁଛୁ ରେ।
ମୋର କଣ?
ତଳୁ କାହିଁ ଯାଉଛ? Ready, roll. Scene number 112/1। Action. ଏଠୁ ମୁରଲୀ କ'ଣ କହୁଛି? ଚିନିଆ, ତମେ ଗୋଟେ କଥା ଜାଣିଛ, ମର୍ଡର କରିବାକୁ ନେଇ ଯୋଉ ଲାଶ ଭିତରେ ଥାନ୍ତି ସେ ପାପ ଇଏ ସେ ତମକୁ ଧ୍ୟାନ ରଖିବାକୁ ପଡ଼ିବ, ତ ଲାଟ୍ରିନ୍ଟା ଟିକେ ସଫା କରିବାକୁ ପଡ଼ିବ, ଆମ ଲାଟ୍ରିନ୍ ପ୍ରବଳ ବାଳି ଯାଇକି କହିଛି। କହିଲା ଯେମିତି ଜିନିଆ କହିଲା, ନାଇଁ ବାସ୍, ବହୁତ ହେଇଗଲା, ମୁଁ ବୁଝିଗଲି ଜେଲର ମୋ ଅବସ୍ଥା କ'ଣ ହବ। ପିକ୍ଚର ସିନ୍ ନମ୍ବର 112/3। ଜିନିଆ କିଛି କହିବା ଗଲା ବେଳକୁ ରକି ସେପଟେ ଆସିଲା ତା ପାଖକୁ। ରକି କହୁଛି, ଜିନିଆ ପ୍ଲିଜ୍, ମୁରଲୀ ଭାଇ କଥା ଶୁଣି ବ୍ୟସ୍ତ ହୁଅନି, ସେ ଖାଲି ତମକୁ ଡରଉଛି। ଏସବୁ କହିଚାଲିଛି। ରକି କହୁଛି, ଇନ୍ସପେକ୍ଟର ଦେଖନ୍ତୁ, ଇଏ ସବୁ ଇଏ କରିଛି, ନିଜେ ପ୍ଲାନ୍ କରି ମୋତେ ଫସାଇବା ପାଇଁ ଚେଷ୍ଟା କରୁଛି। ସେଟା କହିଚାଲିଛି। ଗେସ୍ ଘରେ ସବୁ ପଛରେ ସବୁ ଗୁଣୁଗୁଣି କଥା ହେଲେ, ଲୋକ ଘରେ ମଣିଷ ମାରିକି ଦୌଡ଼ି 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 ଭଲ ଲାଗିଲାନି, ଖରାପ ଲାଗିଲା, ଖରାପ ଲାଗିଲା। ସାରଦା କହିଲେ ସେଠି, ବାସ୍ ରକି, ବହୁତ ହେଇଗଲା, ତମେ ଦୁଇ ଭାଇ ପରସ୍ପର ନ ଗୋଟେ ଦିନ ରହିପାରନି। ସେଠୁ କହିଲେ, ଇଏ ସାଗରକୁ କିଏ ମାରିଛି? ମୁରଲି କହିଲା, ରକି ମାରିଛି। ରକି କହିଲା, ଜିନିଆ ମାରିଛି। କହିଲା ଶାରଦା ସେଠୁ କହିଲେ, ଦେଖିଲ।
ତ ଫାଇନାଲି ଆମର ସୁଟିଂ ସରିଯାଇଛି। ହଁ, ସେଇଟା ହିଁ।
କଣ ରଖିବି କହୁନାହାନ୍ତି?
ସେଇ ଖାଇବାଟା ରଖିଦେ ଏଥିରେ। ହେଲା, ଫାଇନାଲି ଆମର ସୁଟିଂ ସରିଯାଇଛି।
ତୋର ପ୍ୟାକ୍ କରିଦେଇଛ ନା?
ହଁ, ଆଉ ମୋ ପୁଅର ସରିନି, ମୋ ଝିଅର ସରିଯାଇଛି। ଆଉ ତୁ କ୍ଲୋଜ୍ ଦବୁ କି? ଆହୁରି ବସିଛୁ ଏ ଭୂତୁଣୀ ମାନଙ୍କ ଭଳିଆ। ତ ଯା, ଗାଡ଼ି ମାଗେ। ଆରେ ଗୋ ହୋ।
ମତେ 10 ମିନିଟ୍ ରୁହ, ବସିଥାଅ, ମୁଁ କହୁଛି।
ହଁ, ଠିକ୍ ଅଛି, ସୁଟିଂ ସରିଯାଇଛି। ତ ମେହେନ୍ଦୀର ଆପଣମାନେ ସବୁ ମଜାମସ୍ତି ତ ଦେଖିଲେ। ଆମର ଏଇ ଭିଡ଼ିଓରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଦେନ୍ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା କମେଣ୍ଟସ୍ ବି ଦେଇ ଦିଅନ୍ତୁ, ତାକି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ। ହଳଦୀ ପାଇଁ ଅପେକ୍ଷା, ହଳଦୀ ପରେ ବାହାଘର, ବାହାଘର ପରେ କ'ଣ କ'ଣ ଏକ୍ସାଇଟମେଣ୍ଟ ହେଉଛି ସେଇଟା ତ ମୁଁ ବି ଜାଣିନି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଯେମିତି ବହୁତ ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।